ମୁଁ କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଓଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ସପୋର୍ଟ, ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠାଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବାଡ଼ି କଲେ। ମୋ ଗାଡ଼ିକି ବାଡ଼ାବାଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି। ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ, ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି। ଚିତ୍କାର କରିବାରୁ ବହୁତ ଲୋକ ଆସିକି, ଦୁଇ ଜଣ ଆଗେ ପ୍ରଥମେ ଯୁବକ ଆସିକି ଅଟକା ଉଠିକି ଗଲେ। ମୁଁ କିଛି ବର୍ଷ ପୂର୍ବେ ଗୋଟେ ପୁଅକୁ ଭଲ ପାଉଥିଲି। ଆମର ତା ଘର ଲୋକ ଏତେ ଖରାପ ବାହାରିଲେ, ସବୁବେଳେ ମୋତେ ଧମକା ଧମକି କଲେ, ତୁ ପଇସା ଦେ। ମୋ ପଇସା ନେଇକି ସେ ଗାଡ଼ି ଆଣିଲା, ମୋ ଫୋନ୍ ନେଇକି ୟୁଜ୍ କଲା, ସବୁବେଳେ ମୋ ଫୋନ୍ ଛଡ଼ାଛଡ଼ି କରିବ, ସବୁବେଳେ ରାସ୍ତାରେ ଘାଟରେ ହଇରାଣ କରିବ। ମୁଁ କୋର୍ଟରେ ଜବ୍ କରୁଛି, କୋର୍ଟ ଭିତରେ ବି ଆସିକି ଝଗଡ଼ା ବହୁତ ଥର କଲା। ଏମିତି ବାର ବାର ଆଗରୁ ହେଲା। ମୁଁ ତାଙ୍କ ଘରେ ଜଣେଇଲି, ତାଙ୍କ ଘରେ କିନ୍ତୁ ତା ପୁଅ ପ୍ରତି କିଛି ଆକ୍ସନ୍ ନେଲେନି। ତାପରେ ଆଜି ମୁଁ ଏକୁଟିଆ ଯାଉଥିବା ସମୟରେ ସମୟ ସୁବିଧାର ସୁଯୋଗ ପାଇ ଟୋଟାଲି ଫୁଲ୍ ଫ୍ୟାମିଲି ଏକାଠି ହେଇକି ମୋତେ ଟଣା ଓଟରା ସହିତ ଝଗଡ଼ା ଝାଣ୍ଟି କରିକି ମୋତେ ବାଡ଼ାପିଟା କରିଛନ୍ତି। ତାପରେ ଏମିତି ବାରମ୍ବାର କଲାଠୁ ମୋ ଘର ଲୋକ ମୋ ସହିତ ଗୋଟେ ସପୋର୍ଟ, ଆମର କେହି ପୁଅ ନାହାନ୍ତି, ମୋତେ ଆମର ପରିବାର ବନ୍ଧୁରୁ ଜଣକୁ ମୋ ସହିତ ପଠାଇବାରୁ ତାଙ୍କୁ ବି ମଧ୍ୟ ବାଡ଼ାବାଡ଼ି କଲେ। ମୋ ଗାଡ଼ିକି ବାଡ଼ାବାଡ଼ି କରିକି ଭାଙ୍ଗାଭୁଙ୍ଗି କରିଛନ୍ତି, ମୋ ଡ୍ରେସ୍ ପତ୍ର ଚିରାଚୁରି କରିଦେଲେ। ଆଉ ଆଇନର ସହାୟ ନେଉଛି, ଆଇନ ଯାହା କରିବ। ମୁଁ କିନ୍ତୁ ସବୁ ପ୍ରମାଣ ସହିତ ରଖିଛି। ତାଙ୍କ ପୁଅ ମୋ ସହିତ କ'ଣ କ'ଣ କରିଛି, ମୋତେ କେଉଁ ଭଳି ଭାବେ ବ୍ଲାକମେଲ୍ କରେ, ମୁଁ ସବୁ ଜାଣିଛି। ଆଜି ତାଙ୍କ ବଂଶ ସାରା ସିନ୍ଦୁର ଶଙ୍ଖା ଧରିକି ଆଇଥିଲେ, ଜବରଦସ୍ତି ଆଜି ଉଠେଇ ନେଇକି ମୋତେ ବାହାଘର କରିବେ ବୋଲି। ଚିତ୍କାର କରିବାରୁ ବହୁତ ଲୋକ ଆସିକି, ଦୁଇ ଜଣ ଆଗେ ପ୍ରଥମେ ଯୁବକ ଆସିକି ଅଟକା ଉଠିକି ଗଲେ।